Hello friends, welcome back to another video. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ୟୁଜଫୁଲ୍ ଭିଡ଼ିଓ ନେଇକି ଆସିଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସାଇଟ୍ରିକ୍ ଏସିଡ଼୍କୁ ଆପଣ କେମିତି ଡେ ଟୁ ଡେ ଲାଇଫ୍ରେ ୟୁଜ୍ କରିପାରିବେ, ତା ଉପରେ ଭିଡ଼ିଓ ବନେଇଛି। ସାଇଟ୍ରିକ୍ ଏସିଡ଼୍କୁ ସିଟ୍ରସ୍ ଫ୍ରୁଟ୍ସରୁ ଏକ୍ସଟ୍ରାକ୍ଟ କରାଯାଇଥାଏ ଆଉ ନର୍ମାଲି ଆମେମାନେ ୟାକୁ ଆଜ୍ ଏ ପ୍ରିଜର୍ଭେଟିଭ୍ ୟୁଜ୍ କରିଥାଉ। ଆମର ଫୁଡ଼୍ ପାଇଁ, ଆଚାର ପାଇଁ ଆମେ ୟାକୁ ବହୁତ ୟୁଜ୍ କରୁ। ଆଉ ଏଇଟା ମାର୍କେଟରେ ବି ବହୁତ ଆଭେଲେବୁଲ୍ ବି ଥାଏ। ଯେକୌଣସି ଗ୍ରସରୀ ସପ୍ ଯିବେ, ଆପଣଙ୍କୁ ମିଳିଯିବ ସାଇଟ୍ରିକ୍ ଏସିଡ଼୍। ଆଉ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆଜ୍ ଏ କ୍ଲିନିଂ ଆପଣ ୟାକୁ କେମିତି ୟୁଜ୍ କରିପାରିବେ, ତାକୁ ଦେଖେଇଛି। ଆଉ ଏଇଟା ଗୋଟେ ହେଲ୍ଦି ଡିଟର୍ଜେଣ୍ଟ, ଯେଉଁଟାକି ନେଚରରୁ ଆସିଥାଏ। ସୋ ୟାକୁ ୟୁଜ୍ କରିବାରେ କୌଣସି ପ୍ରକାର ଅସୁବିଧା ହେବନି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ମୁଁ ଫାଷ୍ଟ ମୋର ଇଲେକ୍ଟ୍ରିକ୍ ପଟ୍, ଯେଉଁଟା ମୁଁ ଡେଲି ୟୁଜ୍ କରେ, ତାକୁ କ୍ଲିନ୍ କରିବି। ସବୁଦିନ ଟ୍ୟାପ୍ ୱାଟରକୁ ସେଥିରେ ଗରମ କରିକି ୟୁଜ୍ କରାଯାଏ, ତ ସେଥିପାଇଁ ହ୍ୱାଇଟ୍ ଷ୍ଟେନ୍ ରହିଯାଇଛି ଆଉ ଭିତରେ ହାର୍ଡ଼ ୱାଟରର ଷ୍ଟେନ୍ ରହିଛି, ୟେଲୋ ସ୍କେଲ୍ ବି ହେଇଯାଇଛି, ଦେଖିପାରୁଥିବେ। ତ ମୁଁ ଏବେ ତାକୁ ଫାଷ୍ଟ କ୍ଲିନ୍ କରିବି। ସେଥିପାଇଁ ସେଥିରେ ଆଗ ପାଣି ପୁରା ଭରିନେବି ଆଉ ସେଥିରେ ଗୋଟେ ସ୍ପୁନ୍ ସାଇଟ୍ରିକ୍ ଏସିଡ଼୍ ପକେଇକି ଗୋଳେଇକି ତାକୁ ଗୋଟେ ବଏଲ୍ ଆସିଲା ପର୍ଯ୍ୟନ୍ତ ଛାଡ଼ିଦେବି। ପାଣି ବଏଲ୍ ହେବାର 10 ମିନିଟ୍ସ, 15 ମିନିଟ୍ସ ଯାଏଁ ୱେଟ୍ କରିବି। ଆଉ ସେ ପାଣିକୁ ମୁଁ ପକେଇବିନି, ସେ ପାଣିକୁ ଆହୁରି ବହୁତ ସାରା ୟୁଜ୍ କରିବି ମୁଁ ଏବେ। ଆଉ ତାକୁ ଗୋଟେ ଏବେ ବଡ଼ ପଟ୍ରେ ମୁଁ ତାକୁ ସବୁ କାଢ଼ି ଦେଉଛି ପାଣି। ପାଣି ଏବେ ବି ଗରମ ଅଛି। ଆଉ ମୁଁ ଏଥିରେ ଏବେ ଘରେ ଯେତିକି ଆମର ସ୍ପୁନ୍ ସବୁ ୟୁଜ୍ ହେଉଛି, ମୁଁ ତାକୁ ଷ୍ଟେରିଲାଇଜ୍ କରିବା ପାଇଁ ସେଥିରେ ସୋକ୍ କରିକି ରଖିଦେବି। ତ ଏଠି ମୋର ସ୍ପୁନ୍ରେ ବି ସ୍ପଟ୍ ଗୁଡ଼ାକ ରହିଛି, ୟେଲୋ ସ୍ପଟ୍ ବି ଅଛି। ତ ମୁଁ ତାକୁ ଏବେ ଆଟଲିଷ୍ଟ 15 ଟୁ 20 ମିନିଟ୍ସ ପାଇଁ ସୋକ୍ କରିଦେବି। ଆଉ ମୋ ଇଲେକ୍ଟ୍ରିକ୍ ପଟ୍ ବି ପୁରା କ୍ଲିନ୍ ହେଇନି, ତଳର ସ୍ପଟ୍ ଏବେ ବି ଦିଶୁଛି। ତ ମୁଁ ତାକୁ ଗୋଟେ ସ୍କ୍ରବରରେ ହାଲକା ହାଲକା ଟିକେ ମାଜିଦେବି ଆଉ ତାପରେ ତାକୁ ସୋ ଏଠି ପଟ୍ ମୋର ପୁରା କ୍ଲିନ୍ ହେଇଗଲା। Really effective. ଆଉ ବଟମ୍ରେ ଯେଉଁ ୟେଲୋ କଲର୍ ସ୍କେଲ୍ ବି ଥିଲା, ଯେଉଁ ସ୍ପଟ୍ ଗୁଡ଼ାକ ଥିଲା, ସେ ବି ପୁରା ରିମୁଭ୍ ହେଇଗଲା। ମୁଁ ଏବେ ସ୍ପୁନ୍ ଗୁଡ଼ାକ, ଯେଉଁଗୁଡ଼ାକ ମୁଁ ସବୁ ସୋକ୍ କରିକି ରଖିଥିଲି, ଆଉ ତାକୁ ଏବେ କ୍ଲିନ୍ କରିଦେବି। ସ୍କ୍ରବରରେ ଆଉ ଥରେ ମାଜିକି ଧୋଇଦେବି, ଧୋଇକି ରଖିଦେବି। ଏଠି ସ୍ପୁନ୍ ପୁରା କ୍ଲିନ୍ ହେଇଯାଇଛି ଆଉ କିଛି ସ୍ପଟ୍ ବି ନାହିଁ, ସବୁ ସ୍ପଟ୍ ବାହାରି ଯାଇଛି। ମୁଁ ଭଲ ଭାବରେ ତାକୁ ସ୍କ୍ରବରରେ ମାଜି ଦେଇଥିଲି, ତ ସବୁ କ୍ଲିନ୍ ହେଇଯାଇଛି ଆଉ ବହୁତ ସାଇନ୍ ବି ଆସୁଛି, ଯେମିତି ନୂଆ ସ୍ପୁନ୍ କିଣିଲେ ଆସେ ସେମିତି ଟାଇପ୍ର। ଆପଣମାନେ ଯଦି ଘରେ ଷ୍ଟେନଲେସ୍ ଷ୍ଟିଲ୍ ୟୁଜ୍ କରୁଛନ୍ତି, ଗିନା, ତାଟିଆ କିଛି ବି, ତ ଆପଣ ଯଦି କିଛି ସ୍ପଟ୍ ରହୁଛି କି ପୁରୁଣା ଟାଇପ୍ର ଦିଶୁଛି, ତ ଆପଣ ତାକୁ ସେମିତି ଗୋଟେ ବକେଟ୍ରେ ପାଣି ନେଇକି, ଗରମ ପାଣି ନେଇକି ସେଥିରେ ଟୁ ଟେବୁଲ୍ ସ୍ପୁନ୍ ସାଇଟ୍ରିକ୍ ଏସିଡ୍ ପକାଇବେ ଆଉ ସବୁ ଗିନା ତାଟିଆ ସବୁ ସେଥିରେ ବୁଡ଼େଇକି ରଖିଦେବେ ଆଟଲିଷ୍ଟ 20 ମିନିଟ୍ସ ପାଇଁ। ଆଉ ତାପରେ ତାକୁ କ୍ଲିନ୍ ୱାଟରରେ ୱାଶ୍ କରେଇଦେବେ। ଦେଖିବେ କେତେ ସାଇନ୍ ମାରିବ, ପୁରା ନୂଆ କିଣିଲା ଭଳିଆ ଦିଶିବ। ନୂଆ କିଣିଲା ବେଳେ ଯେମିତି ଦିଶେ ଗିନା ତାଟିଆ, ସେମିତି ଦିଶେ। ଥରେ ଟ୍ରାଏ କରିକି ଦେଖିବେ। ଏ ପାଣିକୁ ଏବେ ମୁଁ ପକେଇବିନି, ଏଥିରେ କ୍ଲଥକୁ ବୁଡ଼େଇକି ମୁଁ ମୋର କପବୋର୍ଡ଼କୁ ସବୁ କ୍ଲିନ୍ କରିବି। ଏଥିରେ ବହୁତ ବଢ଼ିଆ କ୍ଲିନ୍ ବି ହେଇଯାଏ। ପାଣିକୁ ମୁଁ ଏଠି ଏମିତି ସିଙ୍କରେ ଢାଳି ଦେଉଛି। ଯଦି ସିଙ୍କରେ ବ୍ୟାଡ୍ ସ୍ମେଲ୍ ଆସୁଥିବ, ସେଟା ଆଉ ଆସିବନି ଆଉ ସିଙ୍କ ବି ପୁରା କ୍ଲିନ୍ ହେଇକି ରହିବ। ଆଉ ଖାଲି ବି ଯଦି ଆପଣ ସିଙ୍କ କ୍ଲିନ୍ କରିବାକୁ ଚାହୁଁଛନ୍ତି, ଖାଲି ସାଇଟ୍ରିକ୍ ଏସିଡ଼୍ ଡ୍ରାଏ ବାଲା ପକେଇକି ତାକୁ ଖାଲି ସ୍କ୍ରବରରେ ଟିକେ ସ୍କ୍ରବ୍ କରିଦେବେ ଆଉ ପାଣିରେ ରିନ୍ସ କରିଦେବେ, ଦେଖିବେ ପୁରା କ୍ଲିନ୍ ହେଇଯିବ ଆପଣଙ୍କର ସିଙ୍କ। ସାଇଟ୍ରିକ୍ ଏସିଡ଼୍ର ବଡ଼ ଆଡ଼ଭାଣ୍ଟେଜ୍ ହେଲା ରିମୁଭାଲ୍ ଅଫ୍ ସ୍କେଲ୍। ଆମର ଯେଉଁ ବାଥରୁମ୍ରେ ଟ୍ୟାପ୍ ରହୁଛି, ବକେଟ୍ ରହୁଛି, ଯିଏ ଆମର ସିଙ୍କ ରହୁଛି, ସବୁବେଳେ ୟୁଜ୍ ହେଇକି ସେଥିରେ ବହୁତ ସାରା ୱାଟର ମାର୍କ ରହିଯାଏ, ହାର୍ଡ଼ ୱାଟର ଷ୍ଟେନ୍ ରହି, ଯେଉଁ ସାବୁନ ଲଗେଇକି ଗାଧଉଛେ ତାର ଫେଣ ବି ପଡ଼ିକି ସେଇଗୁଡ଼ାକ ବି ହ୍ୱାଇଟ୍ ହ୍ୱାଇଟ୍ ହେଇକି ରହିଯାଏ। ତ ଏସବୁକୁ ରିମୁଭ୍ କରିବାରେ ସାଇଟ୍ରିକ୍ ଏସିଡ଼୍ ବହୁତ ୟୁଜଫୁଲ୍ ରହେ। ତ ମୁଁ ସେଥିପାଇଁ ଏଇଠି ଗୋଟେ ସ୍ପ୍ରେୟର ବଟଲ୍ ରେଡ଼ି କରୁଛି, ଯେଉଁଥିରେ କି ମୁଁ ଆଟଲିଷ୍ଟ ହାଫ୍ ଲିଟର ଭଳିଆ ପାଣି ନେଇଛି ଆଉ ସେଥିରେ 1 ସ୍ପୁନ୍ ସାଇଟ୍ରିକ୍ ଏସିଡ଼୍କୁ ୟୁଜ୍ କରିଛି, ତାକୁ ଗୋଳେଇ ଦେଇଛି, କାରଣ ସାଇଟ୍ରିକ୍ ଏସିଡ଼୍ ଥଣ୍ଡା ପାଣିରେ ବହୁତ ଜଲ୍ଦି ମେଲ୍ଟ ହେଇଯାଏ। ଆଉ ବାସ୍ ତାକୁ ଯେଉଁ ଯେଉଁ ଏରିଆରେ ଆପଣଙ୍କର ଦେଖୁଥିବେ ୱାଟର ଷ୍ଟେନ୍ ଅଛି, ଜଷ୍ଟ ସ୍ପ୍ରେ କରିଦେବେ, 10 ମିନିଟ୍ସ ୱେଟ୍ କରିବେ, ପାଣି ଢାଳିଦେବେ, ନହେଲେ ଡ୍ରାଏ କ୍ଲଥରେ କ୍ଲିନ୍ କରିଦେବେ, ଦେଖିବେ ପୁରା କ୍ଲିନ୍ ହେଇକି ବାହାରିବ। ମିରରରେ ବି ଯଦି ୱାଟର ମାର୍କସ୍ ରହୁଛି, ସେଇଟା ବି ଏଥିରେ କ୍ଲିନ୍ ହେଇଯିବ, ପୁରା ଭଲ ଭାବରେ କ୍ଲିନ୍ ହେଇଯିବ। ଯେତେବେଳେ ବି ମିରରକୁ କ୍ଲିନ୍ କରେ, ଲାଷ୍ଟରେ ନ୍ୟୁଜ୍ ପେପରରେ କ୍ଲିନ୍ କରେ, କାରଣ ନ୍ୟୁଜ୍ ପେପରରେ କ୍ଲିନ୍ କଲେ ଗୋଟେ ବି ସ୍ପଟ୍ ରହିବନି। ସୋ ଏବେ ମୁଁ ଯେତିକି ମୋର କ୍ଲିନିଂ ପାଇଁ ୟୁଜ୍ କରିଥିଲି ଯେଉଁ କପଡ଼ା ଗୁଡ଼ାକ ଆଉ ମୋର କିଚେନ୍ ଟାୱଲ୍, ତାକୁ ମୁଁ ଏଇ ସାଇଡ଼୍ ୱାଟର 20 ମିନିଟ୍ ପାଇଁ ସୋକ୍ କରିକି ରଖିଦେବି, ସୋ that କି ଯାହା ବି ଡଷ୍ଟ ଥିବ ସବୁ ବାହାରିଯିବ ଆଉ ଯେଉଁ କିଚେନ୍ ଟାୱଲ୍ରେ ଅଏଲି ଟାଇପ୍ର ଲାଗିଥାଏ, ସେଗୁଡ଼ାକ ବି ସବୁ ରିମୁଭ୍ ହେଇଯିବ। ତା ସାଙ୍ଗରେ ମୁଁ ଯାହା ବି ମୋର ସ୍କ୍ରବର୍ ମୁଁ ୟୁଜ୍ କରେ କିଛି ପାଇଁ, ତାକୁ ବି ମୁଁ କ୍ଲିନ୍ କରିଦେବି ସେଇ ପାଣିରେ, ଗରମ ପାଣିରେ ତାକୁ ବି ସୋକ୍ କରିକି ରଖିଦେବି। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଥିଲା କି ନାହିଁ ନିଶ୍ଚୟ ଜଣେଇବେ। ମୁଁ ଆପଣମାନଙ୍କ ସହିତ ପୁଣି ଦେଖାହେବି ନେକ୍ସଟ ଭିଡ଼ିଓରେ। Till then, bye, have a nice day and happy day.